ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସବୁ ପ୍ରକାର ଅଙ୍ଗୁର ମଧ୍ୟରୁ ଲାଲ ଅଙ୍ଗୁର ମହିଳା ଓ ପୁରୁଷମାନଙ୍କ ପାଇଁ ଅଧିକ ପରିମାଣରେ ଲାଭପ୍ରଦ ହୋଇଥାଏ। ଏଥିରେ ଅଧିକ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଭରପୁର ହୋଇ ରହିଥାଏ। ଲାଲ ଅଙ୍ଗୁରରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ରହିବା ସହିତ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଓ ଭିଟାମିନ୍ ସି, କାଲସିୟମ୍ ଓ ଆଇରନ୍ ରହିଥାଏ। ବିଶେଷଜ୍ଞଙ୍କ ମତରେ 1 କପ୍ ଲାଲ ଅଙ୍ଗୁର ରସରେ 52 କ୍ୟାଲୋରି, 1 ଗ୍ରାମ ପ୍ରୋଟିନ୍, 14 ଗ୍ରାମ କାର୍ବୋହାଇଡ୍ରେଟ୍ ଓ 1 ଗ୍ରାମ ଫାଇବର ରହିଥାଏ। ଏଥିରେ 0% ଚର୍ବି ଥାଏ ବା ଚର୍ବି ଆଦୌ ନଥାଏ। ଏଥିରେ ବହୁତ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ରୋଗ ନ ହେବା ପାଇଁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ ଓ ଏହା ହୃଦଘାତରୁ ମଣିଷକୁ ସୁରକ୍ଷା ଦେଇଥାଏ। ନିୟମିତ ଲାଲ ଅଙ୍ଗୁର ରସ 20 ml ଦୁଇଥର ପିଇବା ଦ୍ୱାରା ସମସ୍ତ ପ୍ରକାରର ହାର୍ଟ ସମ୍ବନ୍ଧୀୟ ଜଟିଳତା ଦୂର କରିଥାଏ। ଲାଲ ଅଙ୍ଗୁରରେ ଫ୍ଲାଭୋନାଏଡ୍ ଏବଂ ପଲିଫେନଲ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ରକ୍ତବାହୀ ଶିରା, ପ୍ରଶିରା ଓ ସ୍ନାୟୁକୁ ସୁସ୍ଥ କରିବାରେ ସକ୍ଷମ ହୋଇଥାଏ। ଏହାଦ୍ୱାରା ହାର୍ଟ ଆଟାକ୍ ବା ଷ୍ଟ୍ରୋକ୍ର ଆଶଙ୍କାକୁ ଦୂର କରିଥାଏ। 7। ମଧୁମେହ ନିୟନ୍ତ୍ରଣ। ଲାଲ ଅଙ୍ଗୁରରେ ପର୍ଯ୍ୟାପ୍ତ ପରିମାଣରେ କାର୍ବୋହାଇଡ୍ରେଟ୍ ଥିବାରୁ ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍ ଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ରକ୍ତରେ ଶର୍କରା ବୃଦ୍ଧି କରିବାକୁ ଦିଏ ନାହିଁ। 2। ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଲାଲ ଅଙ୍ଗୁର ବହୁତ ସହାୟକ ହୋଇଥାଏ। 10। ଲାଲ ଅଙ୍ଗୁରରେ ପର୍ଯ୍ୟାପ୍ତ ପରିମାଣରେ ଫାଇବର ଥାଏ, ଯାହାଫଳରେ ଏହା ଓଜନକୁ କମ୍ କରିବାରେ ସହାୟକ ହୋଇଥାଏ। 11। ଏହା ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଲାଲ ଅଙ୍ଗୁର ନିୟମିତ ଖାଇବା ଦ୍ୱାରା ମଣିଷର ଦୃଷ୍ଟିଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ଓ ଫ୍ଲାଭୋନାଏଡ୍ ଆଖିର କୋଷିକା ଗୁଡ଼ିକୁ ଖାଦ୍ୟ ଯୋଗାଇଥାଏ ଓ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। 12। ହାଡ଼ ମଜବୁତ କରେ। ଲାଲ ଅଙ୍ଗୁରରେ ଥିବା କାଲସିୟମ୍ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ହାଡ଼ ଦୁର୍ବଳ ଜନିତ ବ୍ୟକ୍ତିମାନେ ପ୍ରତିଦିନ 20 ml କରି ଲାଲ ଅଙ୍ଗୁରର ରସ ପିଇବା ଦରକାର। ଶିଶୁମାନଙ୍କୁ 5 ml ଦିଆଯାଇପାରେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଣୁ ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ।